ବନ୍ଦ ହେଲା ୩୨୦ ବର୍ଷର ଖବରକାଗଜ। ବିଶ୍ୱରେ ଦୀର୍ଘ ୩୨୦ ବର୍ଷ ପରେ ପ୍ରକାଶନ ବନ୍ଦ କରିବାକୁ ଯାଉଛି ବିଶ୍ୱର ସର୍ବପୁରାତନ ସମ୍ବାଦପତ୍ର ୱିନର ସାଇଜନ୍। ଭିଏନାରୁ ପ୍ରକାଶିତ ଏହି ସମ୍ବାଦପତ୍ର ଶୁକ୍ରବାର ଦୈନିକ ସଂସ୍କରଣ ପ୍ରକାଶନ ବନ୍ଦ କରିଛି। ଅଷ୍ଟ୍ରିଆ ସରକାରଙ୍କ ଦ୍ୱାରା ପ୍ରକାଶିତ ଏହି ଖବରକାଗଜରୁ ଆୟ କମିଯାଇଥିଲା, ଲାଭଜନକ ହେଲା ନାହିଁ। ତେଣୁ ଏହାର ପ୍ରକାଶନ ବନ୍ଦ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। କିନ୍ତୁ ଗଲା ଏପ୍ରିଲ ଅଷ୍ଟ୍ରିଆର ମିଳିତ ସରକାର ଗୃହୀତ କରିଥିବା ଏକ ଆଇନ ଯୋଗୁଁ ଏହାର ପ୍ରକାଶନରେ ବାଧା ସୃଷ୍ଟି ହେଲା ବୋଲି କୁହାଯାଉଛି। ୧୭୦୩ ମସିହା ଅଗଷ୍ଟ ମାସରୁ ପ୍ରକାଶିତ ଏହି ସମ୍ବାଦପତ୍ର ଅଷ୍ଟ୍ରିଆ ସରକାରଙ୍କ ମାଲିକାନାରେ ଥିବ। ତଥାପି ସମ୍ପାଦନା କ୍ଷେତ୍ରରେ ସ୍ୱାଧୀନତା ଥିଲା। ନୂଆ ଆଇନ ଯୋଗୁଁ ଏହି ସମ୍ବାଦପତ୍ର ପ୍ରକାଶନରେ ୧୫ ନିୟୁତ ପାଉଣ୍ଡ କ୍ଷତି ହେଲା। ଫଳରେ ସମ୍ବାଦପତ୍ରର ୬୩ ଜଣ କର୍ମଚାରୀଙ୍କୁ ଛଟେଇ କରିବାକୁ ପଡ଼ିଥିଲା। ସମ୍ପାଦନା ବିଭାଗର କର୍ମଚାରୀଙ୍କ ସଂଖ୍ୟା ମଧ୍ୟରୁ ୫୫ରୁ ୨୦କୁ ହ୍ରାସ କରାଯାଇଥିଲା। ଗାର୍ଡିଆନ ସମ୍ବାଦପତ୍ର ରିପୋର୍ଟ ଅନୁଯାୟୀ, ଶୁକ୍ରବାର ଦିନ ପ୍ରକାଶିତ ଶେଷ ଦୈନିକ ସଂସ୍କରଣର ସମ୍ପାଦକୀୟରେ ୱିନର ସାଇଜନର ପ୍ରକାଶନ ବନ୍ଦ ପାଇଁ ସରକାରଙ୍କ ନୂଆ ଆଇନକୁ ଦାୟୀ କରାଯାଇଛି। ୱିନର ସାଇଜନର ଛାପା ସଂସ୍କରଣ ପ୍ରକାଶନ ବନ୍ଦ ହୋଇଥିଲେ ବି ଅନଲାଇନ୍ ସଂସ୍କରଣ ପ୍ରକାଶନ ଅବ୍ୟାହତ ରହିବ। ବିକଳ୍ପ ଭାବରେ ୱିନର ସାଇଜନର ଏକ ମାସିକ ସଂସ୍କରଣ ପ୍ରକାଶ କରିବାକୁ ଯୋଜନା କରାଯାଉଛି।